ଇଣ୍ଡିଆ ମ୍ୟାନେଜମେଣ୍ଟ ପାଇଁ ଖୁସି ଖବର। କୋଭିଡରୁ ସୁସ୍ଥ ହୋଇ ଇଂଲଣ୍ଡ ପହଞ୍ଚିଲେ ରବି ଅଶ୍ୱିନ। ଡ୍ରେସିଂ ରୁମ୍ର ଜୋସ୍ ବଢ଼ାଇଲା ଷ୍ଟାର ସ୍ପିନରଙ୍କ ଉପସ୍ଥିତି। ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆଶ୍ୱସ୍ତିକର ଖବର। କୋଭିଡ ପାଇଁ ଶେଷ ମୁହୂର୍ତ୍ତରେ ବ୍ରିଟେନକୁ ଫ୍ଲାଇଟ୍ ମିସ୍ କରିଥିବା ଷ୍ଟାର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏହା ମଧ୍ୟରେ ସୁସ୍ଥ ହୋଇ ଇଂଲଣ୍ଡ ପହଞ୍ଚିଛନ୍ତି। ଏପରିକି ଗୁରୁବାରଠାରୁ ଆରମ୍ଭ ହୋଇଥିବା ଇଂଲିଶ କାଉଣ୍ଟି ଟିମ୍ ଲିସେଷ୍ଟରସାୟାର ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ର ଡ୍ରେସିଂ ରୁମ୍ରେ ଅଶ୍ୱିନଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ତାଙ୍କୁ ଏହି ଅଭ୍ୟାସ ମ୍ୟାଚ୍ ଖେଳିବା ଲାଗି ସୁଯୋଗ ମିଳିନାହିଁ। ଏହା ସତ୍ତ୍ୱେ ଅଶ୍ୱିନଙ୍କ ଉପସ୍ଥିତି ଭାରତୀୟ କ୍ୟାମ୍ପରେ ଜୋସ୍ ବଢ଼ାଇଛି। ଏଜବାଷ୍ଟନରେ ଜୁଲାଇ 1ରୁ ଆରମ୍ଭ ହେବାକୁ ଥିବା ବଳକା ସିରିଜ୍ର ଅନ୍ତିମ ତଥା ଏକମାତ୍ର ଟେଷ୍ଟ ମ୍ୟାଚ୍ ଲାଗି ଚୂଡ଼ାନ୍ତ ଭାରତୀୟ ଦଳରେ ଅଶ୍ୱିନ ସାମିଲ ହେବାର ସମ୍ଭାବନା ଏହା ଉଜ୍ଜ୍ୱଳ ହୋଇଛି। ଆଇସିସି ଟେଷ୍ଟ ବୋଲର ମାନ୍ୟତା ତାଲିକାରେ ଏବେ ନମ୍ବର 2ରେ ଥିବା ଏହି ତାରକା ଅଫ୍ ସ୍ପିନରଙ୍କ ଇଂଲଣ୍ଡରେ ଖେଳିବାର ଖୁବ୍ ଅଭିଜ୍ଞତା ରହିଛି। ତେବେ ଇଂଲିଶ କଣ୍ଡିସନରେ ପିଚ୍ ସ୍ୱାଭାବିକ ଭାବେ ଦ୍ରୁତ ବୋଲିଂକୁ ସୁହାଉଥିବାରୁ ପ୍ଲେଇଂ 11ରେ ଜଣେ ମାତ୍ର ସ୍ପିନରକୁ ନେବାକୁ ଟିମ୍ ମ୍ୟାନେଜମେଣ୍ଟ ଚାହିଁଲେ ସେହି ସ୍ଥାନ ପାଇଁ ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ଅଶ୍ୱିନଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେବାର ଆଶା କରାଯାଉଛି। ଆଉ ଯଦି ଭ୍ରମଣକାରୀ ଦଳ ଦୁଇ ସ୍ପିନରକୁ ପଡ଼ିଆକୁ ଓହ୍ଲାଇବାର ରଣନୀତି କରେ, ତେବେ ଅଶ୍ୱିନ ପ୍ଲେଇଂ 11ରେ ରହିବା ଥୟ। କିନ୍ତୁ ଅତିରିକ୍ତ ବ୍ୟାଟ୍ସମ୍ୟାନଙ୍କୁ ନେବା ସପକ୍ଷରେ ରହିଲେ ଅଶ୍ୱିନ ଚୂଡ଼ାନ୍ତ ଦଳରୁ ବାଦ୍ ପଡ଼ିପାରନ୍ତି। ଏସବୁ ସତ୍ତ୍ୱେ ଆଇସିସି ଟେଷ୍ଟ ଅଲରାଉଣ୍ଡର ତାଲିକାର ତୃତୀୟ ସ୍ଥାନରେ ଥିବା ଅଶ୍ୱିନଙ୍କ ଅଭିଜ୍ଞତା ଓ ବୋଲିଂ ବିବିଧତା ଟେଷ୍ଟ ମ୍ୟାଚ୍ ପାଇଁ ପ୍ରାକ୍ଟିସ୍ ସେସନରେ ଭାରତୀୟ ଦଳ ପାଇଁ ନିହାତି ଉପଯୋଗୀ ହେବ ବୋଲି କୁହାଯାଉଛି। ଗତବର୍ଷ ଇଂଲଣ୍ଡ ଆସିଥିବା ଟେଷ୍ଟ ଦଳରେ ରବି ଅଶ୍ୱିନ ରହିଥିଲେ ମଧ୍ୟ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ସ୍ପିନ୍ ଅଲରାଉଣ୍ଡର ଭାବେ ସେତେବେଳେ ଦଳୀୟ ଥିଙ୍କ ଟ୍ୟାଙ୍କ ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଥମ ପସନ୍ଦ ଭାବେ ଚୂଡ଼ାନ୍ତ ଦଳରେ ରଖିଥିଲା। Bureau report, ରାଇସିଙ୍ଗ Odisha.